ଏବେ ଏବେ ସମସ୍ତ ପାଇଁ ଖୁସି ଖବର। ଗ୍ରୁପ୍ ଋଣଠୁ ଆରମ୍ଭ କରି EMI ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଉ ମଧ୍ୟ ଖୁସି ଖବର କ'ଣ ରହିଛି ଯେ ବର୍ତ୍ତମାନ SBI ସମ୍ପୂର୍ଣ୍ଣ ଭାବେ 2 ବର୍ଷ ପାଇଁ ଯେଉଁମାନେ ଋଣ ନେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଆଶ୍ୱସ୍ତି ଦେଇଛି, 2 ବର୍ଷ ପାଇଁ କୋହଳ କରିଦେଇଛି। ତ ଆରି ମଧ୍ୟରେ ବର୍ତ୍ତମାନ ଗ୍ରୁପ୍ ଋଣଠୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ବହୁତ ସାରା ବହୁତ ପ୍ରକାର ଋଣ ମଧ୍ୟ ଗ୍ରୁପ୍ ଋଣଠୁ ଆରମ୍ଭ କରି EMI ଋଣ କିସ୍ତି ଅଲଗା ବ୍ୟାଙ୍କରୁ ମଧ୍ୟ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋହଳ କରିବା ନେଇ ସରକାର ମଧ୍ୟ ଆ ମଧ୍ୟରେ ମଧ୍ୟ ଯାହାକି ନୋଟିଫିକେସନ୍ ମଧ୍ୟ ଜାରି କରିଥିଲେ 2 ମାସ ପାଇଁକା। ତ ବର୍ତ୍ତମାନ ଆ ଉପରେ ବର୍ତ୍ତମାନ ଠୋସ୍ ନିଷ୍ପତ୍ତି ବର୍ତ୍ତମାନ ସେପ୍ଟେମ୍ବର 28ରେ ନିଆଯାଉଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଇନଫର୍ମେସନ୍ କ'ଣ ରହିଛି ଯେ ବର୍ତ୍ତମାନ ଗ୍ରୁପ୍ ଋଣଠୁ ଆରମ୍ଭ କରି EMI ଋଣ ବର୍ତ୍ତମାନ ଯେଉଁ ସବୁ ଲୋକ ସୁଝୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ କେବେ ସୁଦ୍ଧା କ'ଣ କୋହଳ ହେବ। ବର୍ତ୍ତମାନ ଦେଖିବାକୁ ଗଲେ SBI ବର୍ତ୍ତମାନ ଯେଉଁମାନେ ଋଣ ନେଇଛନ୍ତି ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର କ'ଣ ଆଣିଛି ନା, କରୋନା ମହାମାରୀ ସମୟରେ ଅନେକ ଚାକିରି ହରାଇଥିବା ସହ ଦରମା କାଟ ସମ୍ମୁଖୀନ ହେଉଥିବାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ବଡ଼ ଆଶ୍ୱସ୍ତି ଖବର ସୂଚନା ଦେଇଛି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କ EMI ପରିଶୋଧ ପାଇଁ ଏଣିକି 24 ମାସ ମୋରାଟୋରିୟମ୍ ବଢ଼ାଇ ଦିଆଯାଇଛି। ଅର୍ଥାତ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷ ପାଇଁ ବୃଦ୍ଧି କରାଯାଇଛି, ଯାହାକି ମାର୍ଚ୍ଚ 1 ପୂର୍ବରୁ ଆପଣଙ୍କ ଋଣ କରିଥିବା ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ସୁଝିବାର ଥିବେ, ତେବେ ଆପଣ ଚାହିଁଲେ ଏହାକୁ 7 ବର୍ଷ ପରେ ସୁଝି ପାରିବେ। ତ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ, ଅର୍ଥାତ 0.35% ଅତିରିକ୍ତ ସୁଧ ଆଦାୟ କରିବ। ତ ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହୋଇଥିବା କିମ୍ବା ଦରମା କାଟ ହେଇଥିବା ନେଇ ପ୍ରମାଣ ଋଣ ଦେଖାଇବାକୁ ପଡ଼ିବ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର ଯେ ଯେଉଁମାନେ SBIର ଗ୍ରାହକ, ତ ଦେଖିବାକୁ ଗଲେ ସେମାନଙ୍କ ପାଇଁ 2 ବର୍ଷ ପାଇଁ ଆଶ୍ୱସ୍ତି ଦେଇଛି ଯେ ବର୍ତ୍ତମାନ ଋଣ କିସ୍ତି ସୁଝିବା ପାଇଁ କରୋନା ଆର୍ଥିକ ସଙ୍କଟ ଭିତରେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ସାରା ବର୍ତ୍ତମାନ ଗାଁ ଗଣ୍ଡାଠୁ ଆରମ୍ଭ କରି ବହୁତ ସାରା ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ମଧ୍ୟ ବହୁତ ସାରା ଅଲଗା ବ୍ୟାଙ୍କଠୁ ଆରମ୍ଭ କରି ଗ୍ରୁପରୁ ମଧ୍ୟ ଋଣ ନେଇଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସରକାର ଦେଖିବାକୁ ଗଲେ ଆରି ମଧ୍ୟରେ ଠୋସ୍ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯେ ଏଇ ସେପ୍ଟେମ୍ବର 28 ତାରିଖରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 2 ମାସ ପାଇଁ ଯେଉଁ କୋହଳ କରାଯାଇଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କୌଣସି ପ୍ରକାର ଠୋସ୍ ନିଷ୍ପତ୍ତି ଆସିନାହିଁ। କେନ୍ଦ୍ର ଏବଂ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ନେବେ। ତ ଆପଣଙ୍କ ମତାମତ କ'ଣ ରଖୁଛନ୍ତି? ତ ନିଶ୍ଚିତ ଭାବେ ମତାମତ ଦେବେ ଯେ ବର୍ତ୍ତମାନ SBI ବର୍ତ୍ତମାନ 2 ମାସ ପାଇଁ ବା 2 ବର୍ଷ ପାଇଁ ସ୍ଥଗିତ ରଖିଛି ବା ଆପଣଙ୍କର ଋଣ କିସ୍ତିକୁ କୋହଳ କରିଦେଇଛି। ତ ଆପଣଙ୍କ ମତାମତ କ'ଣ? ଓଡ଼ିଶାର ଅଲଗା ବ୍ୟାଙ୍କ ମଧ୍ୟ ଏହିପରି ଋଣ କିସ୍ତି ସମୟସୀମାକୁ ବଢ଼ାଇବା ଦରକାର। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ।